ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ାରେ ମା ଲକ୍ଷ୍ମୀଙ୍କର ପୂଜା ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ କଟକଣା ଲାଗୁନଥିବାରୁ ମାଙ୍କ ପୂଜା ଯଥା ରୀତିନୀତି ଅନୁଯାୟୀ ଚାଲିଛି। ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା କମିଟି ଗୋରୁହାଟ ପଡ଼ିଆ, ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ପୂଜା କମିଟି କଚେରୀ ପଡ଼ିଆ, ମା ଲକ୍ଷ୍ମୀ ଠାକୁରାଣୀ ପୂଜା କମିଟି ଚନ୍ଦନପୁର, ସାର୍ବଜନୀନ ଲକ୍ଷ୍ମୀ ପୂଜା ମଣ୍ଡପ ପରିବା ମାର୍କେଟ, ଶୁଭଲକ୍ଷ୍ମୀ ପୂଜା ମଣ୍ଡପ ତୁଳୁମୂଳାରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ସାର୍ବଜନୀନ ଲକ୍ଷ୍ମୀ ପୂଜା ମଣ୍ଡପଠାରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ଥିବାରୁ ଭକ୍ତମାନଙ୍କ ମଧ୍ୟରେ ଗହଳି ଦେଖାଯାଉନାହିଁ। ବାସୁଦେବପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟ ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତମାନଙ୍କର ଭିଡ଼ ଜମୁଛି। ଭକ୍ତମାନେ ମନ ଖୁସି ଓ ଆନନ୍ଦରେ ମାଙ୍କୁ ଦର୍ଶନ କରିବା ସହ ମେଳାରେ ବୁଲି ଅତି ଆନନ୍ଦ ନେଉଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଚନ୍ଦନପୁର ଗୋଟେ ୱାର୍ଡ଼, ଏଇଟା ବଜାର ୱାର୍ଡ଼ ସହିତ ସଂଶ୍ଳିଷ୍ଟ। ଆଉ ଏ ବର୍ଷ ଏଟା ନୂତନ ଭାବେ କମିଟି ଗଠନ କରାଯାଇ ଆଉ ତା'ର ଯେଉଁ କମିଟି ହେଇଛି, ସେ କମିଟି ଆମେ ମା ଲକ୍ଷ୍ମୀ ଠାକୁରାଣୀ ନାଁରେ ଦେଇଛୁ, ପୂଜା କମିଟି ନାଁରେ ଦେଇଛୁ। ଯାହା ହଉ, ଏ ବର୍ଷ ଭକ୍ତମାନଙ୍କର ସୁଅ ବି ଛୁଟୁଛି। ଆମେ ଯାହା ଗୋଟେ ଦିନର ଲକ୍ଷ୍ୟ କଲୁ, ଭକ୍ତମାନଙ୍କର ନିହାତି ଭାବରେ, ଶ୍ରଦ୍ଧାଳୁମାନଙ୍କର ନିହାତି ଭାବରେ ଏଠି ସେମାନଙ୍କର ଯିବା ଆସିବା ଲାଗିଛି, ଭିଡ଼ ବି ରହିଛି। ଶାନ୍ତି ଶୃଙ୍ଖଳା ଭାବରେ କମିଟି ଚାଲିଛି, କିଛି ଅସୁବିଧା ନାହିଁ। ଆଗକୁ ଆଗାମୀ ଦିନରେ ତା'ର ଉତ୍ତରୋତ୍ତର କାମନା ଆମେ ଚାହୁଁଛୁ। ତା ଛଡ଼ା ଏ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷିତ ଏବଂ ଯେଉଁ ଭକ୍ତବତ୍ସଳ ଆସୁଛନ୍ତି, ସେମାନଙ୍କର ସହଯୋଗ ରହିଲେ, ସହଭାଗିତା ରହିଲେ ଏ କମିଟି ଉତ୍ତରୋତ୍ତର ଉନ୍ନତି କାମନା।